ବିପଦ ତାରିଣୀ ନଗର ଉନ୍ନୟନ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। ଆଜି ସନ୍ଧ୍ୟାରେ ପୁରୀ ସଦର ବିପଦ ତାରିଣୀ ନଗର ଉନ୍ନୟନ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ପର୍ବ ଧୁମଧାମର ସହିତ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ନିରଞ୍ଜନ ମାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ କୈଳାସ ଚନ୍ଦ୍ର ଟିକାୟତ ରାୟ, ସମାଜସେବୀ ଶିଳ୍ପପତି ଭାସ୍କର ପାତ୍ର, ସୁଭଦ୍ରା ରଥର ବାଡ଼ଗ୍ରାହୀ ରାମକୃଷ୍ଣ ଦାସ ମହାପାତ୍ର ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ବିପଦ ତାରିଣୀ ନଗରର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ନଗରର ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ନଗରର ବିଭିନ୍ନ କାର୍ଯ୍ୟକୁ ହାତକୁ ନେଇ ସୁରୁଖୁରୁରେ ତୁଲାଇଥିବାରୁ ବିଶିଷ୍ଟ ସମାଜସେବୀ ଓ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ କୁମାର ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ନଗରର ଉପଦେଷ୍ଟା ବିଶିଷ୍ଟ ବ୍ୟବସାୟୀ ହରମୋହନ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରମେୟ ସାମ୍ବାଦିକ ବିକ୍ରମ କେଶରୀ ଆଚାର୍ଯ୍ୟ, ସମ୍ଭବ ଟାଇମ୍ସ ନ୍ୟୁଜ୍ର ନିର୍ଦ୍ଦେଶକ ଏବଂ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ପୁରୀ ଜିଲ୍ଲା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପସଭାପତି ଛବିନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ବ୍ରଜବନ୍ଧୁ ପଣ୍ଡା, ବିଶ୍ୱମ୍ବର ସାହୁ, ମାନସ ସାହୁ, ଧନେଶ୍ୱର ପଲାଇ, ଅଭିମନ୍ୟୁ ସାହୁ, ସନ୍ତୋଷ ରାଉତ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ।
रुचिरो रमावाणी राम जगन्नाथ स्वामी नयन पथगामी भवतु मे।
ପୂର୍ବରୁ ମୁଁ ଏଇ ନଗରର କିଛି କଥା କହିବା ପାଇଁ ଆପଣଙ୍କୁ ଯାଉଛି। ଏହା 2017 ମସିହାରୁ ଏ ନଗରରେ ଏ କମିଟିଟି ଚାଲିଥିଲା, ଗଢ଼ି ଉଠିଥିଲା 10-15ଟି ଘରକୁ ନେଇ। ବର୍ତ୍ତମାନ ଏହା 100।
ଆମେ ସବୁ କଥାରେ କହୁଛୁ ସେମାନେ ଆଇଲେ ବୋଲି ଆମେ ଜ୍ଞାନୀ ହେଲୁ, ନହେଲେ ନଥିଲୁ ଆମେ।
ମାନଙ୍କୁ ପ୍ରଥମେ ପ୍ରଣାମ କରୁଛି। ମୋ ପାଇଁ ଯିଏ ଆଦର୍ଶ ଏବଂ ମୋ ଜୀବନର ମାର୍ଗ ପରିବର୍ତ୍ତନରେ ଯିଏ ସବୁଠାରୁ ବଡ଼ ଭୂମିକା ନିଭେଇଛନ୍ତି, ଭାଷ ଭାଇଙ୍କୁ ଶ୍ରଦ୍ଧେୟ।
ଦେଲେ, ଆଲୋକ ଦେଲେ, ଉତ୍ତାପ ଦେଲେ। ମାଟି ମାକୁ କହିଲେ ତୁ ସବୁ ଫଳେଇବୁ, ସେ ଫଳ ଭୋଗ କରିବ କିଏ? ମଣିଷ, କେବଳ ମଣିଷ। କାହିଁକି ମଣିଷ ଭୋଗ କରିବ? ସମସ୍ତେ ଖାଇବେ, ପିଇବେ, ବଞ୍ଚିବେ, କିନ୍ତୁ ତାକୁ ଭୋଗ କରିବ କେବଳ ମଣିଷ। ସେଇଥିଲାଗି ଆରମ୍ଭ।
ରମେଶ ଚନ୍ଦ୍ର ସାହୁ ଆମେ ସମ୍ବର୍ଦ୍ଧନ ଅତିଥିମାନଙ୍କ ଦ୍ୱାରା। ଧନ୍ୟବାଦ ରମେଶ ଚନ୍ଦ୍ର ସାହୁ, ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ।
ଖାଲି ସମୟ ଦେଇନି, ତାକୁ ପ୍ରଚାର କରିବ ସେ।
ଆଜକୁ 7 ବର୍ଷ ତଳେ ଏ ଅନୁଷ୍ଠାନ ଜନ୍ମ ନେଇଥିଲା। ଅତିଥିମାନଙ୍କ ଦ୍ୱାରା ଆମେ ସମ୍ବର୍ଦ୍ଧିତ କରି ତାଙ୍କୁ ଉତ୍ସାହିତ କରୁଛୁ। ମୋର ବିରଳ ବିରଳ ମୁହୂର୍ତ୍ତ।
ନମସ୍କାର। ଆମର ତ କିଛି କହିବା ନାହିଁ, ଖାଲି ମୁଁ ଗୋଟିଏ କଥା କହିବି। ଆମର ଏଇ ଯେଉଁ ଏଠି ୟୁନିଟ୍ଟା କରାଯାଉଛି, ଆପଣ ଯଦି ମୋତେ ସୁଯୋଗ ଦେବେ, ମୁଁ ଗୋଟେ ଟ୍ରେନର୍ ପଠେଇବି। ସମସ୍ତଙ୍କର ପାଇଁ ଆସନ, ଯୋଗ କିପରି ଏଠି ଭଲ ରହିବ, ଯାହାଦ୍ୱାରା କି ପ୍ରତ୍ୟେକ ଲୋକ ସୁସ୍ଥ ରହିବେ।
ଯୋଗ ଶିକ୍ଷା ଏବଂ ପ୍ରଭୁ କେମିତି ସମସ୍ତଙ୍କୁ ନିରୋଗରେ ରଖନ୍ତୁ। ଗୁରୁଜନମାନେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ମଞ୍ଚାସୀନ ମୋର ସାର୍, ମୋର ଗୁରୁ କୈଳାସ ଟିକାୟତ ରାୟ, ସେ ଜଣେ ମହାନ ବ୍ୟକ୍ତିତ୍ୱ, ସେ ଜଣେ ଅନୁଷ୍ଠାନ, ସେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। କାରଣ ପ୍ରଥମରୁ ଆମେ ତାଙ୍କୁ ଦେଖି ଆସିଛୁ, ବର୍ତ୍ତମାନ ଦେଖୁଛୁ।
ଏ ଯାହା କିଛି ଆମକୁ କହିଲେ ସେ କିଛି ନୁହଁ ତାଙ୍କ କହିବାରେ। ମୋର ଆପଣମାନଙ୍କୁ ଅନୁରୋଧ, ଆଉ ଗୋଟେ ମାନେ ଆଧ୍ୟାତ୍ମିକ ଆଲୋଚନା।
ଭୂମିକା ରହିଥିଲା ଏବଂ ସେ ନିଃଶୁଳ୍କ ବିଚାରପତି ମଧ୍ୟ।
ରାମନା।
ପ୍ରତିଦିନ ଗାଁ ଗାଁ ବୁଲି ବ୍ୟକ୍ତି ବ୍ୟକ୍ତି ଭିତରେ, ପରିବାର ପରିବାର ଭିତରେ ଥିବା, ଏବେ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଆମ ନଗରର ଜଣେ ବାସିନ୍ଦା ଏବଂ ଆମ ସହିତ ସବୁଥିରେ ସହଯୋଗର ହାତ ବଢ଼େଇଛନ୍ତି, ସକାରାତ୍ମକ ଦୃଷ୍ଟିକୋଣ ରଖିଛନ୍ତି। ତେଣୁ ତାଙ୍କର ସହଯୋଗ ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବାଳଗ୍ରାହୀନ ସାକ୍ଷାତ ସୁଭଦ୍ରା ଦେବୀଙ୍କ ସମ୍ବର୍ଦ୍ଧିତ କଲେ, ପରମ ସୌଭାଗ୍ୟ ଆପଣଙ୍କର ପାଇଲେ। ଆଜି ବହୁତ ବିରଳ ମୁହୂର୍ତ୍ତ ନିଶ୍ଚିତ ଭାବରେ।
ପକାନ୍ତୁ, ଆପଣ ପକାଉନାହାନ୍ତି।
ନାହିଁ, ଘର ଦ୍ୱାର ନାହିଁ, ଏଇମାନେ ମୋ ସମ୍ପତ୍ତି, ଲକ୍ଷ ଲକ୍ଷ ସମ୍ପତ୍ତି ମୋର।
ମାନସ ବାବୁ କିଏ ଦେବେ?
ମୁଁ ଗଣି ପାରୁନି ମୋ ସମ୍ପତ୍ତି।
ଆମ ଯୋଗ ଗୁରୁ ଏବଂ ପୁରୀ ଜିଲ୍ଲାର ଯୋଗର ଅଭିଭାବକ ଭାସ୍କର ପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଗଲା ମାନସ ଭାଇଙ୍କ ଦ୍ୱାରା।
ବୁଲି ଦିଅ ମାନସ ବାବୁ, ବୁଲିକି ଦିଅ। ହଁ, ସେଇଠୁ ପକାଅ।
ବହୁତ ବହୁତ ଧନ୍ୟବାଦ।
ପରିଷଦ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଦିଆଗଲା, ଆଜି ଯେଉଁ ସମ୍ବର୍ଦ୍ଧନା ସଭାକୁ ଯେଉଁ ମହାର୍ଘ ବ୍ୟକ୍ତିତ୍ୱମାନେ ଆସିଥିଲେ, ସେଥିପାଇଁ ଆଜି ବିପଦ ତାରିଣୀ ନଗର ଉନ୍ନୟନର ସମସ୍ତ ବାସିନ୍ଦାମାନେ ନିଜକୁ ଧନ୍ୟ ଏବଂ ଗର୍ବିତ ମନେ କରୁଛନ୍ତି। ମୁଁ ମଧ୍ୟ ଗର୍ବିତ ମନେ କରୁଛି ଯେ ମାଟି ଆଜି ଆମ ପାଇଁ ପବିତ୍ର ହେଇଗଲା, ଯେଉଁ ମହାର୍ଘ ବ୍ୟକ୍ତି ଆଜି ଆମ ଗହଣରେ ଆସି ଉପସ୍ଥିତ ହେଲେ। ତେଣୁ ଆମେ ପୁନର୍ବାର ତାଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ପୁନର୍ବାର ଆମ ଏ ଅଞ୍ଚଳକୁ ଆସନ୍ତୁ, ଆମ ବସ୍ତିକି ଆସନ୍ତୁ ଏବଂ ଆମ ପ୍ରତି ସବୁବେଳେ ଶୁଭ ଦୃଷ୍ଟିରେ ଆମକୁ ଚାହିଁଥାନ୍ତି।
ଆଜି
ଟିକେ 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 ଯିବା ଆଜ୍ଞା।
ଜୟ ଜଗନ୍ନାଥ।
ପରିଚୟ।
ଆଜି ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ। ଏ ଜନ୍ମ ମାଟି ଆଜି ଧନ୍ୟ ହେଇଯାଇଛି ଏଇଭଳି ଆମର ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କ ପାଇଁ। ଆଜି ଏ ସମ୍ମାନୀୟ ସଭାରେ ଆଜି ସମ୍ମାନିତ ହେଲୁ ସତ, କିନ୍ତୁ ଆଜି ଏ ସମ୍ମାନ ସଭାରେ ବହୁ ଶିକ୍ଷା ଆଜି ଜୀବନକୁ ଏକ ଦିଗ୍ଦର୍ଶନ ଦେଇଛି। ସେଥିପାଇଁ ଏ ଜନ୍ମମାଟି ସହିତ ଏ ନଗରବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ମୁଁ ଧନ୍ୟବାଦ ଦେବି ମା ବିପତ୍ତି ତାରିଣୀ ନଗରର ଏ ଯେଉଁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ, କାରଣ ସିଏ ଆଜି ଏଠି ପୁରୀ ସହରଠୁ ବହୁତ ନିକଟରେ, କିନ୍ତୁ ସେ ଆଜି ପ୍ରମାଣ କରିଦେଲେ ଯେ ଏଠି ଆମେ ନୂଆ ବାସିନ୍ଦା ହେଇଛୁ, କିନ୍ତୁ ଆମେ ଏକାଠି ଅଛୁ। ଏକାଠି କେମିତି ରହନ୍ତି, ବୋଧେ ପୁରୀ ସହରରେ ବି ଏମିତି ଏକାଠି ହେଇପାରିବେ ନାହିଁ କି କୌଣସି ଗାଁରେ ପଞ୍ଚାୟତରେ ହେଲେ ସେ ଦଳ ଦଳ ହେଇକିରି ଇଏ ବିଜେପି, ସେ କଂଗ୍ରେସ, ସେ ଜନତା। ଏଠି କିନ୍ତୁ ସମସ୍ତଙ୍କୁ ସେ ଏକାଠି ମା ବାନ୍ଧିକି ରଖିଛି। ଏଇଟା ସବୁଠୁ ଯାହା ମୋର ଟୀକା ସାର୍ କହିଲେ, ଏଇଟା ଗୋଟେ ଉଦାହରଣ ଏଇ ବିପତ୍ତି ତାରିଣୀ ନଗରର ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯାହା କହିଲେ ସାର୍, ଏଠି ଯଦି ମା ସୁଭଦ୍ରା ମହିଳାମାନଙ୍କୁ ନେଇକରି ଗୋଟେ ସଂସ୍ଥା କରିକିରି ଯଦି ସେମାନେ ଯଦି ବି କାର୍ଯ୍ୟକ୍ରମ କରିବା ପାଇଁ ମୋର ମଧ୍ୟ ସେମାନଙ୍କୁ ବି ମଧ୍ୟ ଅନୁରୋଧ।
ବାବା ବାବା,
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ବିପଦ ତାରିଣୀ ନଗର ମାଙ୍କ ନାଁରେ ଯେଉଁ ନଗରଟି ଗଢ଼ା ହେଇଛି, ପ୍ରକୃତରେ ଇଏ ଗାଁ ଥିଲା ଆଉ ଗାଁ ରହିବ। କାରଣ ଭାରତବର୍ଷ ହେଉଛି ଗାଁର ମାଟି ଏବଂ ଆତ୍ମୀୟତାରେ ଏଠି ଯାହା ମୁଁ ଆଜି ଦେଖିଲି, ଯେଉଁ ଆତ୍ମୀୟତା ଏବଂ ଯେଉଁ ଶୃଙ୍ଖଳା ଅଛି, ଏ ଶୃଙ୍ଖଳା ସମଗ୍ର ଜାତି ପାଇଁ ଗୋଟେ ଆଦର୍ଶ ହେଇକି ରହିବ ବୋଲି ମୋର ଧାରଣା। ମୋ ପାଇଁ ମଧ୍ୟ କେଉଁଠି ଦରକାର ପଡ଼ିଲେ ଅନେକ ଜାଗାକୁ ତ ଯିବାକୁ ପଡ଼ୁଛି, ସେଠି ମୁଁ ଉଦାହରଣ ଦେବି, ଚାଲ ଦେଖିବ କେମିତି ଏକାଠି ହେଇପାରେ, ଯେଉଁ କଥା କହୁଥିଲି, କେମିତି ଯୋଗ କରାଯାଇପାରେ, କେମିତି ଯୋଗୀ ହେଇପାରନ୍ତି ପ୍ରତ୍ୟେକ ବ୍ୟକ୍ତି ସଂସାର ଭିତରେ, ତାର ବିପଦ ତାରିଣୀ ନଗର ଏକ ଉଦାହରଣ ସୃଷ୍ଟି କରିଛି।
ଏତେ ସମୟ ରୁହନ୍ତି
ଏବଂ ଆଗାମୀ ଦିନରେ ଯେତେବେଳେ ସେମାନେ ଡାକିବେ, ଅନୌପଚାରିକ ଭାବରେ, ଏମିତି ବିଧିବବ ଗାମୁଛା ଦିଆଯିବ, ଫୁଲ ତୋଡ଼ା ନାହିଁ, ଆତ୍ମୀୟତାର ସହିତ ଡାକିବେ। ସବୁଠୁ କଥା, ଯେଉଁ ମାଆମାନେ ଏଠି ଅଛନ୍ତି ତାଙ୍କ ସଂଖ୍ୟା ବେଶୀ ଆହୁରି ହେବ ସେତେବେଳେ ଦେଖିବା। କାରଣ ମାଆଙ୍କ କଥା ଆଜି ମୋଟେ ଆଲୋଚନା ହେଇନାହିଁ। କାରଣ ଏ ଜାତିକୁ ମା ହିଁ ରଖିଥିଲେ। ରାମଚନ୍ଦ୍ର କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ପ୍ରଥମ ମା।
ତେଣୁ ମାଟିକୁ ଯଦି ସ୍ୱର୍ଗ କରିବାକୁ ହେବ, ମାଆକୁ ପୂଜା କରିବାକୁ ପଡ଼ିବ, ମାଆର ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ, ମାଆର ଆଶୀର୍ବାଦ ନେବାକୁ ପଡ଼ିବ। ତେଣୁ ଏ ମାଟିକି ପ୍ରଣାମ କରୁଛି, ଏ ଲୋକମାନଙ୍କୁ ପ୍ରଣାମ କରୁଛି, ଏମାନଙ୍କର ଆଧ୍ୟାତ୍ମିକ ବିଚାରଧାରାକୁ ପ୍ରଣାମ କରୁଛି ଏବଂ ସାଂସ୍କୃତିକ ଚେତନାକୁ ମଧ୍ୟ ମୁଁ ପ୍ରଣାମ କରୁଛି।
ଏ ବିକି, ବୁମ୍ କାର୍ଡ଼ ବିକି।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସାମୂହିକ ଭାବରେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।